ପ୍ରବଳ କିଛି କରିବ ତ ତାହେଲେ ପ୍ରଳୟ ପାର୍ଶ୍ୱ ସେ ମହାପ୍ରଳୟ କରିଦେବ। ପାଗଳ ହାତୀ ଭଳି ସାରା ଜଙ୍ଗଲଟାକୁ ଦଳି ମକଚି ଶେଷ କରିଦେବ।
କଣ ହେଇଛି ଡାଡ୍? ହଠାତ୍ ଆପଣ ଏମିତି?
ଚୁପ୍! କଣ ଅଛି ତାର? କଣ ତାର ଭବିଷ୍ୟତ? କାହିଁକି ତା ପଛରେ ପଡ଼ିଛ? କଣ ପିଲା ଛୁଆ ଧରି ରାସ୍ତା କଡ଼ରେ ଭିକ ମାଗିବ?
ଅଙ୍କଲ, ଆପଣ କଣ କରିବାକୁ ଚାହୁଁଛନ୍ତି?
ବିବାହଟା ପିଲା ଖେଳ କି ବାଲି ଘର ନୁହେଁ। ତୁମେ ଭଲ ଭାବରେ ଜାଣିଛ ମୋ ଝିଅକୁ ମୁଁ କେମିତି ବଢେଇଛି। ବ୍ରିଲିଆଣ୍ଟଲି ପାଠ ପଢେଇଛି, ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ। ତାପରେ ସେ ଯେତେବେଳେ ଯାହା ଚାହିଁଛି, ନ ମାଗିବା ପୂର୍ବରୁ ମୁଁ ତାକୁ ଦେଇଦେଇଛି। ଆଉ ତମେ ମୋ ଝିଅକୁ ବାହାଘର ପୂର୍ବରୁ ତୁମ ପାଦ ତଳର ମାଟି ଠିକ ଅଛି କି ନାହିଁ ଦେଖିଛ?
ଅଙ୍କଲ,
ଠିକ କହୁଛନ୍ତି ପ୍ରୀତମ। ଆମ ଭବିଷ୍ୟତ ପାଇଁ ଆମେ ଅନ୍ୟ କାହା ଉପରେ ନିର୍ଭର କଲେ ହବନି। ନିଜେ ନିଜର ଭବିଷ୍ୟତ କରିବା ଦରକାର। Am I right, Dad?
Right.
ସେଇଥିପାଇଁ ତ ଅଙ୍କଲ ଯେତେବେଳେ ଯାହା କହିଛନ୍ତି ମୁଁ ସବୁ କଥାରେ ହଁ ମାରି ଆସିଛି।
ଖାଲି ଏଣ୍ଡୁଅ ଭଳି ମୁଣ୍ଡ ମାରିଲେ ହବନି। ସିଂହ ସିଂହ ଭଳି ଗର୍ଜନ କରି ସମସ୍ତଙ୍କୁ ଜଣେଇ ଦିଅ ଯେ ତମେ ଜଙ୍ଗଲର ରାଜା।
ତାହେଲେ କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡିବ?
କହିଥିଲ ବାହାଘର ପୂର୍ବରୁ ମୋ ଝିଅ ନାଁରେ ଗୋଟେ କେମିକାଲ ଫ୍ୟାକ୍ଟ୍ରି ଆଉ ଗୋଟେ ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ହବା ଦରକାର।
ହଁ ତ।
କଣ କରୁଛ ତମେ? ଆରେ, କେମିକାଲ ଫ୍ୟାକ୍ଟ୍ରି ନହେଲା ନାହିଁ, ବାଗଦା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ନିହାତି ହବା ଦରକାର।
ପ୍ରୀତମ କିନ୍ତୁ ସେ ଫ୍ୟାକ୍ଟ୍ରି ପାଇଁ ବହୁତ ଉତ୍ସାହିତ ଅଛନ୍ତି ଡାଡ୍। ଫ୍ୟାକ୍ଟ୍ରିର ନାମକରଣ ବି ପାୟଲ କେମିକାଲ୍ସ କରିବେ ବୋଲି ଠିକ କରିସାରିଛନ୍ତି।
କୁହୁଡ଼ିଲେ କହିଲେ ଗୋଡ଼ ହାତ ଛିଣ୍ଡିବା ଛଡ଼ା ଅନ୍ୟ କିଛି ଲାଭ ହୁଏ।
ଡାଡ୍!
ଘରେ ବସି ନାମକରଣ କରିଦେଲେ କଣ ଫ୍ୟାକ୍ଟ୍ରି ହେଇଗଲା?
ଆପଣ ତ କହିଲେ ସେ ଚନ୍ଦ୍ରପୁର ଗାଁ ଥିବା 100 ଏକର ସରକାର ଜମିକୁ ଆପଣ ଲିଜରେ ଆଣିବେ ବୋଲି।
ଦେଖିବାରେ ଦରକାର ପଡ଼ିଲେ ସେ ଗାଁଟାକୁ ମଶାଣି ସଜେଇ ସେ ଜମିକୁ ମୁଁ ଲିଜ୍ ଆଣିବି। ହେଲେ ଟଙ୍କା କୋଉଠୁ ଆସିବ? ଫ୍ୟାକ୍ଟ୍ରି ଆରମ୍ଭ କରିବା ପୂର୍ବରୁ ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତମେ ବ୍ୟାଙ୍କରେ ବଡ଼ କେତେ ଟଙ୍କା ଆଣିବ?
ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ମୁଁ ଆଜିର ଡାଡକୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ଏ, ତମ ଡାଡ କିନ୍ତୁ ପକ୍କା ଖିଲାଡ଼ି। ସମସ୍ତ ସମ୍ପତ୍ତି ସେ ତମ ମମି ତା ନାଁରେ ୱିଲ୍ କରିଦେଇଛନ୍ତି।
Is it?
ହଁ।
ତାହେଲେ ଭଲ ଡାଡ୍। ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ନାଇଁ, ପାୟଲ, ଭୁଲ କହୁଛୁ। କାଣି କଉଡ଼ିଟିଏ ବି ସେ ପ୍ରୀତମକୁ ଦେଇ ନପାରେ।
କିନ୍ତୁ କାହିଁକି ଅଙ୍କଲ?
କାରଣ ତମେ ତାଙ୍କର ନିଜ ପୁଅ ନୁହଁ। ତମ ମମି ମରିଗଲା ପରେ ତମ ଡାଡ ତାକୁ ଦ୍ୱିତୀୟ ବିବାହ କରିଛନ୍ତି।
ମାଇ ଗଡ୍, ମୁଁ ଏ କଣ ଶୁଣୁଛି? ଆଜି ଯାଏ ଯାହାକୁ ନିଜ ଜନ୍ମଦାତ୍ରୀ ମା ବୋଲି ଭାବି ଆସିଥିଲି, ସତରେ ସେ ମୋ ମା ନୁହଁ।
No, no, no.
ଆଉ ମୋ ମା ମରିଯାଇଛି, ମରିଯାଇଛି ମୋ ମା।
ତଥାପି ତମେ ଭାଙ୍ଗି ପଡ଼ନି ପ୍ରୀତମ। ସବୁ ପରେ ବି ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହଉଛନ୍ତି ତମେ।
ନାଇଁ ପାୟଲ, ସେଇଟା ବି ଭୁଲ କଥା।
ମାନେ?
ସେ ସମ୍ପତ୍ତିର ଅସଲ ଉତ୍ତରାଧିକାରୀ ଯିଏ ଆଜି ଘରକୁ ଆସୁଛି, 25 ବର୍ଷ ହେଲେ ବାହାରେ ଥିଲା, ତମ ମମିଙ୍କର ନିଜ ପୁଅ।
ଅଙ୍କଲ, ଆପଣ ଏଇ କଣ କହୁଛନ୍ତି?
କହୁଛି, ଆରମ୍ଭରୁ ବନ୍ଧନ ବାନ୍ଧିଲେ ବନ୍ୟା ପାଣିରେ ଭାସିଯିବାଟା ସ୍ୱାଭାବିକ।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ବର୍ତ୍ତମାନ ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ପଡ଼ିବ କେବଳ ସେଇ କଥା କୁହନ୍ତୁ। ପ୍ଲିଜ ଅଙ୍କଲ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ବିଲକୁଲ ଅସ୍ଥିର ହୋଇପଡ଼ିଲି।
କୁହନ୍ତୁ ଡାଡ୍, ଏଭଳି ପରିସ୍ଥିତିରେ ପ୍ରୀତମକୁ କଣ କରିବାକୁ ହେବ ସେ କଥା କୁହନ୍ତୁ।
ଆପଣ ଯାହା କହିବେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଦରକାର ପଡ଼ିଲେ ମୁଁ କାହା ଜୀବନ ନେଇଯିବି। କୁହନ୍ତୁ ଅଙ୍କଲ, ମତେ ବର୍ତ୍ତମାନ କଣ କରିବାକୁ ପଡ଼ିବ?
କୁହନ୍ତୁ ଡାଡ୍।
ମୋ ଜୀବନର ଯେ ଚରମ ଶତ୍ରୁ ଆଜି ଯେ ଘରକୁ ଆସୁଛି, ଏ ଘରେ ଯେମିତି ପାଦ ରଖି ନ ପାରେ। ଶୁଣ, ଏ ଉଇଲଟା ନିଅ, ତମ ମମିଙ୍କ ପାଖରୁ କିଛି ଦସ୍ତଖତ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ। ନିଅ, ଧର।
Yes uncle. ଆପଣ ନିଶ୍ଚିତ ରୁହନ୍ତୁ, ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ବାସ୍ ପ୍ରୀତମ, ସାବାସ। ତମର ଧାର୍ମିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଆଉ ଶୁଣ, କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପାଖେ ପାଖେ ଅଛି।
ଆପଣ ନିଶ୍ଚିତ ରୁହନ୍ତୁ ଡାଡ୍, ଏ କାମ ହବ ହିଁ ହବ।
ତାହେଲେ ଆସିଲି। ଶୁଣ, ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବ ନାହିଁ।
ନାଇଁ ଅଙ୍କଲ, ଅଙ୍କଲ।
ନେଇନୁ କାହିଁକି?
ଏ ପ୍ରୀତମ ଆଖିରୁ ନିଦ ହଜି ଯାଇଛି ମମି। ଗୋଟେ କକ୍ଷଚ୍ୟୁତ ଉଲ୍କା ଭଳି ନିଜର ସ୍ଥିତି ହରାଇ ମହାଶୂନ୍ୟରେ ଘୁରୁଛି, ଆଉ ସେଥିପାଇଁ ଦାୟୀ ହଉଛୁ ତୁ।
ମୁଁ?
ୟେସ୍, ତୁ।
ପ୍ରୀତମ!
ମୋ ମା କିଏ? କିଏ ମୋ ଜନ୍ମଦାତ୍ରୀ?
ଦିଅନ୍ତୁ, ପ୍ରୀତମଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଣ୍ଟି। କୁହନ୍ତୁ କିଏ ତାଙ୍କ ମା? ମୁଁ ତା ମା।
ମିଛ କଥା, ବିଲକୁଲ ମିଛ କଥା।
ପ୍ରୀତମ!
ମୁଁ ତୋତେ ହାତ ଯୋଡୁଛି ମମି, ସତ କହ। ମତେ ଆଉ ସେ ଛଳନା ନଈର ଭଉଁରୀ ଭିତରେ ଅଣନିଶ୍ୱାସୀ କରିବାକୁ ଚେଷ୍ଟା କର ନା। ସତ କହ, କିଏ ମୋ ମା?
ଓହୋ ପ୍ରୀତମ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛି କହିଲୁ? ତୁ ମତେ ବିଶ୍ୱାସ କର।
ବିଶ୍ୱାସ କରୁଥିଲେ ବୋଲି ତ ଆଜି ସେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଓହୋ, କାହିଁ ତୁ କଣ ଟିକେ ଚୁପ୍ ହେଇପାରୁନୁ?
କାଇଁ ଚୁପ୍ ହେଇଗଲେ ପ୍ରୀତମ ସ୍ଥିର ହେଇଯିବନି ମମି। ଏ ପ୍ରୀତମ ଭିତରେ ଯୋଉ ଝଡ଼ ସୃଷ୍ଟି ହେଇଛି, ତାକୁ ଶାନ୍ତ କରିବାକୁ ହେଲେ ତତେ ସତ କଥା କହିବାକୁ ପଡିବ।
ବାବା, ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋର ମା।
ଆପଣ ସତ କହୁଛନ୍ତି ଆଣ୍ଟି? ଆପଣ ତାଙ୍କର ଗର୍ଭଧାରିଣୀ ମା? 10 ମାସ 10 ଦିନ ଗର୍ଭରେ ଧରି ତାଙ୍କୁ ଜନ୍ମ ଦେଇଛନ୍ତି, ଛାତିରେ କ୍ଷୀର ଖୁଆଇଛନ୍ତି। କୁହନ୍ତୁ, ସତ କୁହନ୍ତୁ।
କହ ମମି, କହ।
ହଁ, ମୁଁ ହଉଛି ତୋ ଗର୍ଭଧାରିଣୀ ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତୋତେ ଜନ୍ମ ଦେଇଛି। ଆରେ, ମୁଁ ତୋର ମା।
ତାହେଲେ ଏ କଥା ତୁ ମୋ ମୁଣ୍ଡ ଛୁଇଁ କହିଲୁ?
ନାଇଁ ପ୍ରୀତମ, ମୁଁ ପାରିବିନି, ପାରିବିନି ମୁଁ।
ମା ମମି, ମା, ମୁଁ ତୋତେ ଆଉ କିଛି ପଚାରିବିନି, କାରଣ ସତଟା କଣ ଏ ପ୍ରୀତମ ଭଲ ଭାବରେ ଜାଣି ସାରିଲାଣି।
ପ୍ରୀତମ!
ଆଜି ଯାଏ ସେ ଗୋଟେ ମିଛି ମିଛିକା ସ୍ନେହ ମମତାର ଡାହାଣିଆ ଖରାରେ ସିଝୁଥିଲା ବୋଲି ସେ ଭଲ ଭାବରେ ବୁଝି ସାରିଲାଣି।
ପ୍ରୀତମ!
ସବୁ ମିଛ, ସବୁ ମାୟା, ସବୁ ଖାଲି ଭେଞ୍ଚା ଭେଞ୍ଚା ପ୍ରଥା।
ନାଇଁ ରେ ବାବା, ତୁ ସେମିତି କହନି। ମୁଁ ଏ ଦୁନିଆର ସବୁ ଦେବାଦେବୀଙ୍କ ରାଣ ଖାଇ କହୁଛି, ଏ ମାଟାର ସ୍ନେହରେ ଏତେ ଟିକେ କଳଙ୍କର ଦାଗ ନାହିଁ ରେ। ଏ ତ ମୋ ଜୀବନଠାରୁ ବି ଅଧିକ।
ଥାଉ! ସେ ଅଭିନୟ ବନ୍ଦ କରନ୍ତୁ ଆଣ୍ଟି। କାରଣ ଗର୍ଭଧାରିଣୀ ମା ଠାରୁ ଯିଏ ଅଧିକ ସ୍ନେହ ଦେବାର ଅଭିନୟ କରେ, ସିଏ ମା ନୁହେଁ।
ଡାହାଣୀ ଏଇଆ ନା? ହେଲେ ତୁ ବୋଧେ ଜାଣିନୁ, ଏ ଦୁନିଆର ସବୁ ନାରୀ ଦେବକୀ ମା ହେଇପାରନ୍ତି, ହେଲେ ଯଶୋଦା ମା ହବାର କିଛି ଅଲଗା ଗୌରବ ଥାଏ।
ସେ ସବୁ ପୁରାଣର ଗପ ମମି, କାରଣ ଆଜିର ଦୁନିଆରେ ଯୋଉ ନାରୀ ଯଶୋଦାର ପରିଚୟ ଦିଏ, ତାକୁ ଏ ସମାଜ ସନ୍ଦେହ କରେ, ଭୁଲ ବୁଝେ।
ପ୍ରୀତମ!
ରୁହ ପ୍ରୀତମ, ତମ ମମି ଯଦି ଯଶୋଦା ମାର ଗୌରବ ମୁଣ୍ଡେଇବାକୁ ଏତେ ଇଚ୍ଛା କରିଛନ୍ତି, ତାହେଲେ ସିଏ କୁହନ୍ତୁ କଣ କରିପାରିବେ ତମ ପାଇଁ?
ମୁଁ ଯାହା କରିପାରିବି ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ମା, ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରେ। ଦରକାର ପଡ଼ିଲେ ଜୀବନଟା ବି ମୁଁ ଦେଇ ଦେଇପାରେ।
ତାହେଲେ ଠିକ ଅଛି ମମି, ତୁ ଯଦି ମୋ ଯଶୋଦା ମା ହେବାକୁ ଚାହୁଁଛୁ, ମୋ ପାଇଁ ତୋ ଜୀବନଟା ଦେଇଦେବୁ ବୋଲି କହୁଛୁ, ତାହେଲେ ତୋ ପୁଅ ପାଇଁ ଏଇ ଛୋଟିଆ କାମଟା କରିଦେ। ଏ ପେପର ଉପରେ କିଛି ସାଇନ୍ କରିଦେ।
ପେପର ସାଇନ୍ କଣ ପାଇଁ?
ଧରି ନିଅନ୍ତୁ, ପୁଅର ଭବିଷ୍ୟତ ପାଇଁ।
ଶୁଣିପାରିଲୁ ତ ମମି? ଏଇ ନେ, ଏ ପେପର ଉପରେ କିଛି ସାଇନ୍ କରିଦେ।
ନା, ମୁଁ ପାରିବିନି।
କାହିଁକି ପାରିବେନି? ଏଇଟା ପରା କହୁଥିଲେ ପୁଅ ପାଇଁ ଜୀବନଟା ଦେଇଦେବେ। ପୁଅର ଭବିଷ୍ୟତ ପାଇଁ ସାମାନ୍ୟ ଦସ୍ତଖତ ଦିଟା କରିପାରିବେନି କାହିଁକି?
କାରଣ ମୁଁ ହିନ୍ଦୁ ନାରୀ। ମୋ ପୁଅ ମୋ ପାଇଁ ଯେତିକି ବଡ଼, ମୋ ସିନ୍ଦୁର ତାଠାରୁ ଯଥେଷ୍ଟ ବଡ଼। ମୋ ସ୍ୱାମୀ ହଉଛନ୍ତି ଏ ଘର ମୁରବୀ। ତାଙ୍କ ସହିତ ଆଲୋଚନା କରି ପୁଅର ଭବିଷ୍ୟତ ପାଇଁ ତାଙ୍କ ପାଖରେ ଜିଦ୍ କରି ମୁଁ ଏ କାମଟା କରିଦେଇପାରେ। ହେଲେ ତାଙ୍କ ଅଜାଣତରେ ତାଙ୍କ ସହିତ ବିଶ୍ୱାସଘାତକତା କରିଲା ଭଳି କାମ ମୁଁ କେବେ ହେଲେ କରିପାରିବିନି।
ତାହେଲେ ତୁ ସେଥିରେ ସାଇନ୍ କରିବୁନି?
ନାଇଁ ପ୍ରୀତମ, ନାଇଁ। ଜାଣି ଶୁଣି ତୁ ତୋ ମାଟାକୁ ଅପରାଧର ବୋଝ ମୁଣ୍ଡିଆ ପାଇଁ ବାଧ୍ୟ କରନା। ଆରେ, କାହିଁକି ତୁ ଏମିତି ପାଗଳାଙ୍କ ପରି ହଉଛୁ? ଯଦି ଏଇଥିରେ ମୋ ସାଇନ୍ ବଳରେ ତୁ ତୋ ଭବିଷ୍ୟତ ତିଆରି କରିପାରେ ବୋଲି କହୁଛୁ, ତାହେଲେ ମୁଁ ତତେ କଥା ଦଉଛି, ତୋ ଡାଡିକି ବୁଝେଇ ସୁଝେଇ ମୁଁ ଏ କାମଟା କରିଦେଇପାରେ।
ଥାଉ! ଆଉ ସେ ଗପ ଶୁଣିବା ଦରକାର ନାହିଁ। ଶୁଣ ପ୍ରୀତମ, ସିଧା ଆଙ୍ଗୁଠିରେ କେବେ ଘିଅ ଉଠେନି। ଛଳନା ଠାରୁ କାମ ଆଦାୟ କରିବାକୁ ହେଲେ ଆମକୁ ଅନ୍ୟ ପନ୍ଥା ଅବଲମ୍ବନ କରିବାକୁ ହବ। ଜୋର କରି ତାଙ୍କଠାରୁ ସାଇନ୍ ନେଇ ଆସ।
କଣ କହିଲୁ? କଣ କହିଲୁ ତୁ? ମୁଁ ଛଳନା, ମୁଁ ଡାହାଣୀ, ଆଉ ତୁ କେବେ ନିଜକୁ ଅଇନାରେ ଦେଖିଛୁ? ରହ ପ୍ରୀତମ, ତା ପରିଚୟଟା ମୁଁ ଆଗ ତାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟାଏ ଯୁବକ ସହିତ ଦିନ ଦିନ ରାତି ରାତି ନିହାତି ନିର୍ଲଜ କରି ବାହାରେ ବୁଲୁଛି, ତାକୁ ଏ ସମାଜ କଣ କହେ ଜାଣିଛୁ? ଘରର କେହି ନ ହେଇ ଯିଏ ପର ଘର କଥାରେ ମୁଣ୍ଡ ପୁରାଏ, ତାକୁ ଲୋକମାନେ କଣ କହନ୍ତି କେବେ ପଚାରି ବୁଝି?
କିଏ ଦେଲା ବେ? ବାହାର, ବାହାର ମୋ ଘରୁ। ଏ, ତମେ କଣ ଡାକୁଛ? ମୁଁ ପରା କହିଲି ମୋ ଘରୁ ବାହାର। କହ ବାବା, ବାହାର।
ତୁ ଠିକ ହେଇଗଲା। ପାୟଲ କିଏ ତୁ କଣ ଯେ ଜାଣିନୁ? ସେ ମୋ ପ୍ରେମିକା, ମୋ ବାଗ୍ଦତ୍ତା, ମୋ ଭାବି ସ୍ତ୍ରୀ। ଆଉ ତାକୁ ଏ ଘରେ ପାଦ ରଖିବାର ଅଧିକାର ମୁଁ ଦେଇଛି।
ଶୁଣିଲେ ତ, ଶୁଣିଲେ ତ ମିସେସ୍ ପଟ୍ଟନାୟକ, ପାୟଲର ପରିଚୟଟା ପାଇଗଲେ ତ? ଏବେ ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନ କରେ, ପ୍ରୀତମର ମା ମରିଯିବା ପରେ ନିଜ ବୟସଠୁ ଯଥେଷ୍ଟ ଅଧିକ ବୟସର ଜଣେ ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଏ ସମସ୍ତ ସମ୍ପତ୍ତିର ମାଲିକାନା ହେବାର ଚକ୍ରାନ୍ତ କରୁଥିବା ନାରୀକୁ ଏ ସମାଜ କଣ କହେ ଜାଣିଛନ୍ତି?
ପାୟଲ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ମା।
ମା, ତୁ ସେଦିନ
ହଁ ମା, ସେଦିନ ଗୋଟେ ମାର ମନ ନେଇ ଆକଟ କରିବାକୁ ଯାଇ ଯୋଉ ପର ପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୁ ମନ ଊଣା କରିଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୋ କାହ୍ନା।
ବାଃ, ବାଃ, ବାଃ! ଦେଖିଲେ ତ ପ୍ରୀତମ, ମହାନାଟକର ମହାମିଳନକୁ ନିଜ ଆଖିରେ ଦେଖିଲେ ତ? ଏଇ ହଉଛି ତମ ଯଶୋଦା ମାର ଅସଲ ପରିଚୟ।
ଓହୋ ପାୟଲ, ଟିକେ ଚୁପ୍ ହେଇପାରୁନୁ? ବୈକୁଣ୍ଠ ସମାନ ଘରଟାରେ ଅଶାନ୍ତିର ନିଆଁ ଜାଳି ସେଇ ନିଆଁରେ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରୁନା।
କଣ ହେଇଛି ମା? କଣ ହେଇଛି?
ନାଇଁ ରେ, ନାଇଁ ରେ କାହ୍ନା, ସେ କିଛି ନୁହଁ। ତୁ ତୋ ଭାଇକୁ ଦେଖିଲୁଣି?
ଭାଇ?
ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ। ହଁ।
ଏଇ ବାବୁ ତ ସେଦିନ। ଭାଇ, ସେଦିନର ସେ ଦୁର୍ଘଟଣାକୁ ନେଇ ନ ଜାଣି ନ ଶୁଣି ମୁଁ ତୁମକୁ ଅନେକ କଥା କହିଦେଇଛି। ଏମିତିକି ଅଜାଣତରେ ମୁଁ ତୁମ ଉପରକୁ ହାତ ବି ଉଠାଇ ଦେଇଛି। ଭାଇ, ସେଦିନର ସେ ଘଟଣା ପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ତୋ ଭଳି ଗୋଟେ ଅସଭ୍ୟ ଜାନୁଆର ମତେ ଗୋଟେ ଭାଇ ଡାକୁଛି। ତୋତେ ଦେଖିଲା ପରଠୁ ମୋ ରକ୍ତ ଯେମିତି ନିଆଁ ଲାଗିଲାଣି। ଏତେ ବେଳକୁ ତୋ ଲାଶଟା ଏଠି ପଡ଼ିଥାନ୍ତା। ଆବେ, ଜୀବନ ପ୍ରତି ଯଦି ଏତେ ଟିକେ ମମତା ଅଛି, 1ରୁ 10 କରିବା ଭିତରେ ଘରୁ ଯେମିତି ବାହାର ଯାଇଥିବୁ। ଆଉ ପ୍ରାଣ ନ
ତ କଣ ତୁ କହିବାକୁ ଚାହୁଁଛୁ? କାହ୍ନା କାହିଁକି ଏ ଘରୁ ବାହାରିଯିବ?
ସେ କଥାର ଉତ୍ତର ମୁଁ କାହାକୁ ଦେଇପାରିବିନି ମମି।
ଆରେ ସେ
ସେଇଟା ଏ ଘରୁ ଯିବ ହିଁ ଯିବ। ଏଇ, ବାହାର କହୁଛି।
ମାରି ମାରି ସେଟାକୁ ଘରୁ ବାହାର କରିଦିଅ। ସେଦିନ ଅମଣିଷ ପଶୁଟା ଆମ ଉପରେ ଆକ୍ରମଣ କରିଥିଲା, କଡ଼ା ଗଣ୍ଡା କରି ତାକୁ ପ୍ରତିଶୋଧ ନିଅ।
ଆରେ ସେ କଣ ହଉଛି ୟା? କଣ ଭାବିଛୁ ନିଜକୁ ମନେ ମନେ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ପ୍ରୀତମକୁ ଏକଥା ପଚାରିବାକୁ ଆପଣ କିଏ?
ମମି, ଭାଇକୁ ନାଲି ଆଖି ଦେଖିବାକୁ ଚେଷ୍ଟା କଲେ ସେ ଜାନୁଆରଟା ସହିତ ତତେ ବି ଘରୁ ବାହାର କରିବାକୁ ବେଶୀ ସମୟ ଲାଗିବନି।
ଏ ଭାଇ, ସେଦିନ ଏଇ ମା କରିଥିବା ଆକଟଟା ମୋର ଏଯାଏ ମନେ ଅଛି ବୋଲି ତୋର ସବୁ କଦର୍ଯ୍ୟ ଆକ୍ଷେପକୁ ମୁଁ ଚୁପଚାପ ସହିଯାଇଛି। ହେଲେ ଆଜି ଯେତେବେଳେ ତୋ ମା ଉପରକୁ ହାତ ଉଠେଇ ଦେଇଛୁ, ସହିବାର ସବୁ ଶକ୍ତି ମୁଁ ହରାଇ ବସିଛି ଭାଇ। ଆରେ ମୁଁ ସିନା ମଣିଷ ପଶୁ, ହେଲେ ଯୋଉ ପୁଅଟା ନିଜ ମା ଉପରକୁ ହାତ ଉଠାଏ, ତାକୁ କଣ କୁହାଯିବ? ଅମଣିଷ ପଶୁ।
ନା ତାଠୁ ହୀନ, ତାଠୁ ଘୃଣ୍ୟ। You scoundrel! କଣ କହିଲେ? ମୋ ପଶୁ ଜାନୁଆର ଠାରୁ ଆଉ ହୀନ। ଆଜି ତତେ You rascal! ଚାଲି ତୁ ଆଜି ଯଦି ତୋ ଜୀବନ ରହୁନି।
କଣ ଭାବିଛୁ ମନେ ମନେ? ତାକତ ରଖ ତ ତାକତ। ବାହାର ଏଠୁ। ଯାଇ ନିଜ ବେଡରୁମରେ ରେଷ୍ଟ ନେ।
ଆଉ ମୁଁ ଚାଲି ଯାଉଛି। ସେଇଟା ଏ ଘରେ ରହିପାରିବନି।
ଅଲବତ ରହିବ। ଏ ଘରୁ ହୁଏତ ସମସ୍ତେ ଚାଲି ଯାଇପାରନ୍ତି, କିନ୍ତୁ କାହ୍ନା ଏ ଘରେ ରହିବ ହିଁ ରହିବ।
ଓ ପ୍ରୀତମ, ଆରେ ତମ ଡାଡ କହୁଛନ୍ତି ମାନେ ଯାଅ, ରେଷ୍ଟ ନେବ, ଯାଅ। ଯାହା କହିବା କଥା କାଲି ସକାଳେ କହିଲେ ଚଳିବନି? ମୋ ପାୟଲ, ପ୍ରୀତମକୁ ବେଡରୁମକୁ ନେଇଯାଅ।
ଡାଡ, ଆସ ପ୍ରୀତମ, ଯିବା ଆସ।
ଯିବା ପୂର୍ବରୁ ତମ ଝିଅକୁ ଟିକେ ଭଲ ଭାବରେ ବୁଝେଇ ଦିଅ ପ୍ରଳୟ। ଲଜ୍ଜା ହଉଛି ନାରୀର ଭୂଷଣ। ଲାଜ ସରମକୁ ଜଳାଞ୍ଜଳି ଦେଇ ବାହାରେ ବେଶୀ ସମୟ ବୁଲାବୁଲି କଲେ ଏ ସମାଜ ତାକୁ ଭୁଲ ବୋଲି କହିବ।
ସେ ତ ବାହାର କଲେ, ସେ ମୋ ପାଖକୁ ଆସିଲା।
ଓ, ତମେ ଚୁପ୍ ରୁହ ପ୍ରୀତମ।
ହେଲେ ମୁଁ ଗୋଟାଏ କଥା ଚୁପ୍ ରହିପାରିବିନି ଅଙ୍କଲ। ସେ କାହ୍ନା ଯଦି ଏ ଘରେ ରହେ, ଯେକୌଣସି ମୁହୂର୍ତ୍ତରେ କିଛି ଦୁର୍ଘଟଣା ଘଟିବ ହିଁ ଘଟିବ।
ତାହେଲେ ମୋ କଥା ବି ଶୁଣି ରଖ ପ୍ରୀତମ, କାହ୍ନା ଏଇ ଘରେ ରହିବ। ଦୁର୍ଘଟଣା ଘଟିବା ତ ଦୂରର କଥା, କାହ୍ନା ଦେହରେ ଯଦି ଏତେ ଟିକିଏ ଧୂଳି ପଡ଼େ ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିର ନିଶ୍ୱାସ ନେବି, ଯୋଉ ନିଶ୍ୱାସରେ ଭୂମିକମ୍ପ କି ଝଡ଼ ବତାସ ସୃଷ୍ଟି ହେଇଯାଇପାରେ।
ପ୍ରଜ୍ଞା ମ୍ୟାଡାମ, ଆରେ କଣ ଏମିତି ପାଗଳର ଅଭିନୟ କରି ଚାଲିଗଲେ?
କାହ୍ନା ଏ ଘରେ ରହିବ ହିଁ ରହିବ। ନିଶ୍ୱାସ ପ୍ରଶ୍ୱାସ ନିଷ୍ପତ୍ତି ନେବେ।
କଣ ଏମିତି ସବୁ ପାଗଳର ଅଭିନୟ କରି?
ସେ ନିଷ୍ପତ୍ତିକୁ ମୁଁ ଖାତିର କରେନି ଅଙ୍କଲ। ସେ କାହ୍ନା ମରିବ ହିଁ ମରିବ। ଆସ ଭାଇ।
ହେଲେ ତମ ସହିତ ନୁହେଁ। ତମ ଡାଡି ମମି ଆଜି ଯେମିତି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ସେ କଥାରେ କିଛି ଗୋଟେ ସମାଧାନ ନ ହବା ଯାଏ ଏ ପାୟଲ ସହିତ ତମର କିଛି ବି ସମ୍ପର୍କ ନାହିଁ ବୋଲି। କିଛି ନୁହେଁ, କିଛି ବି ନୁହେଁ। ପାୟଲ, ମୋ କଥା ଶୁଣ। ପ୍ରଳୟ ବାବୁ, ପାୟଲ ଯଦି ରାଗରେ ଜର୍ଜରିତ ହେଇ ଏ ଘରୁ ଚାଲିଗଲା, ସେ ହୁଏତ
ଆତ୍ମହତ୍ୟା କରିଦବ, କରିଦଉ, ମରିଯିବ, ମରିଯାଉ।
ପ୍ରଳୟ ବାବୁ,
ଏଭଳି ଲଜ୍ଜାହୀନା ଝିଅ ମରିଯିବା ଉଚିତ।
ଓହୋ, ପ୍ରଳୟ ବାବୁ ରାଗରେ ପାର୍ଥ ବାବୁ କଣ ପଦେ କହିଦେଲେ ବୋଲି।
ଆଉ ତମେ କିଛି କହିନା? ଭିତରେ ରହି ମୁଁ ସବୁ ଶୁଣୁଛି। ପ୍ରଜ୍ଞା ମ୍ୟାଡାମ, ପ୍ରଜ୍ଞା ମ୍ୟାଡାମର ଉପାଧିଟା ଦେଇଛି ମୁଁ, ସାମାନ୍ୟ ଚାକରାଣୀର ମାଲିକାଣୀ ସଜାଇଛି ମୁଁ। ପ୍ରୀତମ ଯାହା ଚାହୁଁଛି ତା ପ୍ରାପ୍ୟ ତାକୁ ଦେଇଦେଇ ମୋ ଝିଅକୁ ଯଦି ଏ ଘରେ ବୋହୂର ମର୍ଯ୍ୟାଦା ନ ଦିଅ, ତାହେଲେ ତମ ବୁଢ଼ୀ ଅସୁରୁଣୀର କାହାଣୀ ପେଡ଼ିଟା ଏ ଦୁନିଆ ଆଗରେ ମୁଁ ଖୋଲିଦେବି, ଖୋଲିଦେବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।